ଦୀର୍ଘଦିନର ଅପେକ୍ଷାରତ ପରେ ଉଦ୍ଘାଟିତ ହେଲା କରଞ୍ଜିଆ ପଞ୍ଚାୟତର ନୂତନ ଗୃହ। 2017 ମସିହାରେ କୁରୁଡ଼ା ପଞ୍ଚାୟତ କରଞ୍ଜିଆ ପଞ୍ଚାୟତ ପୃଥକ ହୋଇଥିଲେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ କୁରୁଡ଼ାରେ ରାଜୀବ ଭବନଠାରେ ଚାଲୁଥିଲା। ମାତ୍ର ରେମୁଣା ବିଧାୟକଙ୍କ ଉଦ୍ୟମ ପ୍ରଚେଷ୍ଟା ଫଳସ୍ୱରୂପ 35 ଲକ୍ଷ ଟଙ୍କା ବ୍ୟୟ ଅଟକଳ ମୂଲ୍ୟରେ କରଞ୍ଜିଆ ପଞ୍ଚାୟତରେ ନିଜସ୍ୱ ଗୃହ ସହ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏହାକୁ ଉଦ୍ଘାଟନ କରି ଆଗାମୀ ଦିନରେ ପଞ୍ଚାୟତର ଆନୁଷଙ୍ଗିକ କାର୍ଯ୍ୟାଳୟ, ଗ୍ରାମ ପଞ୍ଚାୟତ ଫେଲିସିଟେସନ ସେଣ୍ଟର ଆଦି ଖୋଲାଯିବାର ବ୍ୟବସ୍ଥା କରାଯାଉଛି ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ Remuna block chairman Rajendra Raut, vice chairman, ବିଭିନ୍ନ ଜୋନ୍ର 3 ଜଣ ଜିଲ୍ଲା ପରିଷଦ ସଦସ୍ୟ ଓ ସଦସ୍ୟା, ସରପଞ୍ଚ ମୁକୁନ୍ଦ ଭାରତୀ, ନାୟବ ସରପଞ୍ଚ ସୁକାନ୍ତି ନାୟକ, ୱାର୍ଡ ମେମ୍ବର ରମେଶ ନାୟକଙ୍କ ସମେତ ଅନ୍ୟ 10 ଜଣ ୱାର୍ଡ ମେମ୍ବର, ବିଧାୟକଙ୍କ ପ୍ରତିନିଧି ମନୋଜ ରାଉତ, ପୂର୍ବତନ ବ୍ଲକ ସଭାପତି ନଳିନୀ ପଣ୍ଡା, ପଞ୍ଚାୟତ ସଭାପତି ସମ୍ବିତ ବେହେରାଙ୍କ ସମେତ ଓ କର୍ମକର୍ତ୍ତା ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାରେ ଯେଉଁ ସୁଶାସନ ଦେଇ ଚାଲିଛନ୍ତି, ଆଜି ଭାରତବର୍ଷର ପ୍ରତି ରାଜ୍ୟ ଆଜି ତାଙ୍କ ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଭଳି ସୁଶାସନ ଦେଇ ଚାଲିଛନ୍ତି। ନୂତନ କରି ଯେଉଁ କରଞ୍ଜିଆ ଗ୍ରାମ ପଞ୍ଚାୟତ ଗଠନ ହେଲା, ଲୋକମାନଙ୍କର ଯେଉଁ ମୌଳିକ ସୁବିଧା, ଗ୍ରାମ ପଞ୍ଚାୟତ ଅଫିସରେ ଯାଇକି ଯେଉଁ ପହଞ୍ଚିବେ, ଦାବି ରଖିବେ କି କ'ଣ ଗୋଟେ କରିବେ, ସେଇଟା ଏଠି ଅସୁବିଧା ଥିଲା। ଏଠି ଯେତେବେଳେ ଗ୍ରାମ ପଞ୍ଚାୟତ ଡିକ୍ଲାରେସନ୍ ହେଲା, ଇମିଡ଼ିଏଟ୍ ଓଡ଼ିଶା ସରକାର ବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅର୍ଥ ଅନୁଦାନ ଦେଇଦେଇଥିଲେ। କିନ୍ତୁ କିଛି ବ୍ୟତିକ୍ରମ ହେଉଥିଲା, ସେମାନେ କାର୍ଯ୍ୟ କରିବାରେ ଟିକେ ବିଳମ୍ବ କରୁଥିଲେ। ମୁଁ ବିଧାୟକ ହେବା ପରେ ତଦାରଖ କରିଥିଲି ଏବଂ ଗୋଟେ ସ୍ୱତନ୍ତ୍ର ଲୋକକୁ ଏଠି ଦାୟିତ୍ୱ ଦିଆଯାଇଥିଲା ଯେ ଖୁବ୍ ଶୀଘ୍ର କିଭଳି କାମ ସରିବ। ତାପରେ ବି ବହୁ ବାଧାବିଘ୍ନ ଭିତରେ ଆଜି ସେଇ ଘରଟି କମ୍ପ୍ଲିଟ୍ ହେଇଛି ଏବଂ ତା'ର ଆଜି ଉଦ୍ଘାଟନ ହେଲା। ତେଣୁ ଆଜି ଦିନରୁ ଏଠି ପଞ୍ଚାୟତ ଅଫିସ୍ ଯେଉଁ ଆମର କରଞ୍ଜିଆ ଗ୍ରାମ ପଞ୍ଚାୟତର ଅଧିବାସୀମାନେ କୁରୁଡ଼ା ପର୍ଯ୍ୟନ୍ତ ଯାଉଥିଲେ, ମଦର ପଞ୍ଚାୟତରେ ଯେଉଁ ରାଜୀବ ଭବନରେ ପଞ୍ଚାୟତ ଅଫିସ୍ ଚାଲିଥିଲା ଏବଂ ସେଠି ବି ବହୁତ ସମୟରେ ସେ କହୁଥିଲେ, ଆମ ଏଠିକାର ଘରଟିକୁ ଖାଲି କର, ଆପଣଙ୍କର ପଞ୍ଚାୟତରେ ଆପଣଙ୍କ ପଞ୍ଚାୟତରେ କରନ୍ତୁ। ତେଣୁ ଏଠି ଆଜିଠୁ ଆରମ୍ଭ ହେବ, ଗ୍ରାମ ପଞ୍ଚାୟତ ଅଫିସ୍ ଏଠି କାର୍ଯ୍ୟକାରୀ ହେଲା, ଚାଲୁ ହେବ। ଏଠି ସରପଞ୍ଚ ରହିବେ, ଏଠିକାର ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଏଠି ରହିବେ। ତେଣୁ ଏଠି ମିଟିଂ କରିପାରିବେ। ଏଠି ବିଭିନ୍ନ ସମୟରେ ପିଓ ଆସିକି ରହିବେ। ପିଓ ରହିବା ସମୟରେ ସେ ଲୋକମାନେ ଆସିକି ପିଓଙ୍କୁ ବି ବହୁତ କଥା କହିପାରିବେ, ବୁଝିପାରିବେ। ସରପଞ୍ଚ ମଧ୍ୟ ଡାଇରେକ୍ଟ ତାଙ୍କ କାର୍ଯ୍ୟକ୍ରମ ଏଠୁ କରିପାରିବେ। ତେଣୁ ଏହା ଫଳରେ କରଞ୍ଜିଆ ଗ୍ରାମ ପଞ୍ଚାୟତର ଅଧିବାସୀମାନେ ବହୁତ ଉପକୃତ ହେବେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଯେଉଁ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କଥା ପଡ଼ିଛି, ଡେଭଲପମେଣ୍ଟ କାମରେ ମୁଁ ବିଧାୟକ ହେବା ପରଠୁ ପ୍ରୟାସ ଜାରି ରଖିଛି ଏଠିକାର ଡେଭଲପମେଣ୍ଟ କରିବା ପାଇଁ। ବିଭିନ୍ନ ପ୍ରକାର ଏଠି ପ୍ରକଳ୍ପମାନ ଦିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି ଏବଂ ଆଗାମୀ ଦିନରେ ବହୁତ କିଛି କାମ ଏଠି ହେବାର ଅଛି ଏବଂ କରଞ୍ଜିଆ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ହେଇପାରିବ।
ବଡ଼ ସୁଖର କଥା, ଆଜି ମୁଁ ରେମୁଣା ଚେୟାରମ୍ୟାନ୍ ହିସାବରେ ଗୋଟେ କଥା କହିବି ଯେ ନିଶ୍ଚିତ ଭାବରେ ଯେ ଏଇଟା କୁରୁଡ଼ାର ଆମର ପଞ୍ଚାୟତ ଭିତରେ ଦୁଇଟା ପଞ୍ଚାୟତ ଯୋଡ଼ିକି ଥିଲା, ସେଇଟା ଆଜି ପୃଥକ ପୃଥକ ହେଇଯାଇଛି। ଯାହା ହଉ, ମୁଁ ଏଠି ସମସ୍ତ ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ପଞ୍ଚାୟତ କେମିତି ଉତ୍ତର ଉତ୍ତର ଉନ୍ନତି ହେବ ଏବଂ ମୋର ନିଶ୍ଚିତ ଭାବରେ ରହିବ ଏ କରଞ୍ଜିଆ ପଞ୍ଚାୟତ ପ୍ରତି ମୋର ଭୂମିକା ରହିବ। ନିଶ୍ଚିତ ଭାବରେ ମୁଁ ଆପ୍ରାଣ ଚେଷ୍ଟା କରିବି ଆର ଉତ୍ତର ଉତ୍ତର ଉନ୍ନତି କେମିତି ହେବ। ମୁଁ ଯେତେ ପର୍ଯ୍ୟନ୍ତ ଅଛି ଏ ରେମୁଣା ପଞ୍ଚାୟତରେ ଚେୟାରମ୍ୟାନ୍ ହିସାବରେ ନିଶ୍ଚିତ ଭାବରେ ସାହାଯ୍ୟ କରିବି, ମୋର ସହାନୁଭୂତି।
ଯାଉ, ଧନ୍ୟବାଦ ଦେବି ବିଧାୟକ ମହୋଦୟଙ୍କୁ। ଦୀର୍ଘ କୁରୁଡ଼ା ପଞ୍ଚାୟତରୁ, ଅବିଭକ୍ତ କୁରୁଡ଼ା ପଞ୍ଚାୟତରୁ ଆମେ 6 ବର୍ଷ ପରେ ହେବା ପରେ, ଆଜି ବିଭାଜନ ହେବା ପରେ ବି ବହୁତ କଷ୍ଟରେ ବିଧାୟକ ସାର୍ଙ୍କ ସହାୟତାରେ ଆଜି ଆମେ ଏ ଘରଟି ପାଇଛୁ। ଆଉ ଯେଉଁମାନେ ଏଠି ଯେଉଁ କରଞ୍ଜିଆ ପଞ୍ଚାୟତର ଯେଉଁ ଗ୍ରାମବାସୀମାନେ ସଦାବେଳେ କୁରୁଡ଼ା ନଚେତ ରେମୁଣାକୁ ଦୌଡ଼ିବାକୁ ପଡ଼ିଥିଲା, ଆଉ ସେମାନଙ୍କୁ ସେଠିକୁ ଯିବାକୁ ପଡ଼ିବ ନାହିଁ। ସମସ୍ତେ ନିଜ ଘର ପାଖରେ ପଞ୍ଚାୟତ ଅଫିସ୍ ପାଇଲେ। ସେମାନେ ଆମେ ସମସ୍ତଙ୍କୁ ସେମାନଙ୍କୁ welcome ଇଏ କରିବୁ, welcome କରିବୁ ଯେ ସେମାନେ ଆସି ତାଙ୍କର ଯାହାର ଯାହାର ଖରାପ ଦୁଃଖ ଇଏ ଅଛି, କାହାର କ'ଣ ସୁବିଧା ଅସୁବିଧା ପାଇବାର ଅଛି, ଆମ ସାଥିରେ କଣ୍ଟାକ୍ଟ କରିକି ଏଠୁ ଖୁବ୍ ଆରାମସେ ପାଇପାରିବେ ଆଉ ତାଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବ ନାହିଁ।